ଯୁବତୀଙ୍କୁ ଘରୁ ଟେକି ନେଇ ଭଡ଼ା ଘରେ ରଖି ଗଣଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳରେ। ସୂଚନା ଅନୁଯାୟୀ, ବାହାନଗା ବ୍ଲକ ତାଳପାଡ଼ି ଅଞ୍ଚଳର ଜଣେ ଯୁବତୀଙ୍କୁ ଘରୁ ଟେକି ନେଇ ଏକ ଭଡ଼ା ଘରେ ରଖି ଗଣଦୁଷ୍କର୍ମ କରିଥିବା ନେଇ ଯୁବତୀ ଜଣକ ସୋର ଥାନାରେ ଅଭିଯୋଗ କରିଛନ୍ତି। ମୁଳିସିଂ ଓ ତାଳପାଡ଼ି ଅଞ୍ଚଳର ଦୁଇ ଜଣ ଯୁବକ ଯୁବତୀ ଜଣଙ୍କୁ ଫୋନ୍ ଯୋଗେ ଜରୁରୀ କଥା ହେବା ଲାଗି ଡାକି ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଏକ କାରରେ ଟେକି ନେଇ ପ୍ରଥମେ ଖନ୍ତାପଡ଼ା ଅଞ୍ଚଳରେ ଏକ ଭଡ଼ା ଘରେ ରଖି ଗଣଦୁଷ୍କର୍ମ କରିଥିଲେ। ପରେ ସେଠାରୁ ଭଦ୍ରକ ରାଣୀତାଲରେ ଏକ ଭଡ଼ା ଘରେ ରଖି ଜୋର ଜବରଦସ୍ତି ତାରିଣୀ ମନ୍ଦିରରେ ଉକ୍ତ ଯୁବତୀ ଜଣକ ସହିତ ବିବାହ କରିଥିଲେ। ପରେ ଯୁବତୀ ଜଣକୁ ହାତ ଗୋଡ଼ ବାନ୍ଧି ବାରମ୍ବାର ଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ଜଣକ ସୋର ଥାନାରେ ଅଭିଯୋଗ କରିଛନ୍ତି। କୌଶଳ କ୍ରମେ ଯୁବତୀ ଜଣକ ସେଠାରୁ ଖସି ଆସି ନିଜ ପରିବାର ଲୋକଙ୍କୁ ଜଣାଇବା ପରେ ସୋର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୋର ପୋଲିସ ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି।
ରାଜେଶ ରାଉତ ଆଉ ସେଠି ଗାଡ଼ି ଚଲାଉଥିବା ରଞ୍ଜିତ ସିଂ ସେଠି ଫୋନ୍ ନମ୍ବର ନେଇକି ଆଉ ଦିନେ ରାତି 10ଟା ବେଳେ ଫୋନ୍ କଲେ। ତାପରେ ମୁଁ ରାସ୍ତା ଉପରକୁ ଆସିଲା ପରେ ଗୋଟେ କାର୍ ଆଉ ରଞ୍ଜିତ ସିଂ, ରାଜେଶ ରାଉତ ସେଠି ଥିଲେ। ଆଉ ସେଠିକି ମୁଁ ଯିବା ପରେ ମୁହଁର କପଡ଼ା ବାନ୍ଧିକି, ଆଖି ବନ୍ଦ କରିକି ଗାଡ଼ି ଭିତରେ ବସେଇକି ନେଇକି ଖନ୍ତାପଡ଼ାର ରଖିଥିଲେ। 4 ଦିନ ରଖି ସାରିଲା ପରେ ପୁଣି ସେଠୁ ଆଣିକି ଭଦ୍ରକ ରାନୀତାଲାରେ ରଖିଥିଲେ। 3 ମାସ ଆସିବା ପାଇଁ ବହୁତ ଚେଷ୍ଟା କନି, ଆସିପାରିଲିନି। ସେଠୁ ତାପରେ 18 ତାରିଖ ଦିନ ଖସିକି ଆସି ସାରିଲା ପରେ ପୁଣି ଭାଇଙ୍କ ପାଖକୁ ଫୋନ୍ ନମ୍ବର ମାଗିକି ଫୋନ୍ ଗୋଟେ କଥା ହେଲି। ଭାଇଙ୍କି କହିଲି ଆସିବା ପାଇଁ। ସେଠୁ ଆସିକି ଭାଇଙ୍କୁ ନେଲେ। ବହୁତ ବହୁତ କଷ୍ଟ ଦେଇଛନ୍ତି। ଆଉ ରଞ୍ଜିତ ସିଂ ଶାରୀରିକ ସମ୍ପର୍କ ରଖିଛନ୍ତି ଆଉ ରାଜେଶ ମଲ୍ଲିକ, ରାଜେଶ ରାଉତ। ସେଠୁ ରଖି ସାରିଲା ପରେ ମୁଁ ଖସିକି ଆସିଛି। ଆସିକି ସୋର ଥାନାରେ ଏଫଆଇଆର୍ ଦେଇଛି। ମୋତେ ନ୍ୟାୟ ମିଳୁ।